ଆଜିଠୁ ଗଡୁନି ଟ୍ରକ୍। ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଳଚେର ଟ୍ରକ୍ ମାଲିକ ସଂଘ ପକ୍ଷରୁ ଧର୍ମଘଟ ଡାକରା। ଟ୍ରକ୍ ଭଡ଼ା ବୃଦ୍ଧି ନେଇ ଧର୍ମଘଟ କରାଯାଉଛି। ଫଳରେ 7000 ଟ୍ରକ୍ ଚଳାଚଳ ବନ୍ଦ ହୋଇଯାଇଛି। ତାଳଚେର କୋଇଲା ଖଣି ଅଞ୍ଚଳରୁ କୋଇଲା ପରିବହନ ମଧ୍ୟ ଠପ୍ ରହିଛି। ନାଲକୋ, ଏନ୍ଟିପିସି ଓ ଜିନ୍ଦଲ ପ୍ଲାଣ୍ଟଗୁଡ଼ିକରେ କୋଇଲା ଅଭାବ ଦେଖାଦେବାର ସମ୍ଭାବନା ରହିଛି। ଧର୍ମଘଟରେ ପ୍ରାୟ 7000 ଟ୍ରକ୍ ସାମିଲ ହୋଇଛି। ବାହାର ଜିଲ୍ଲାର ମଧ୍ୟ ଟ୍ରକ୍ ମାଲିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଭଡ଼ା ବୃଦ୍ଧି ନେଇ ବାରମ୍ବାର ପ୍ରଶାସନ ଏବଂ ପ୍ଲାଣ୍ଟଗୁଡ଼ିକୁ ଜଣାଯାଇଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିଲା। ଫଳରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଡାକରା ଦିଆଯାଇଛି।
ଆମର ପ୍ରାୟ 30 ଦିନ ହେଲା ଯେତେ ପ୍ଲାଣ୍ଟ, ସବୁ ପ୍ଲାଣ୍ଟକୁ ଆମେ ଭଡ଼ା କେମିତି ଅଧିକା ପାଇବୁ ସବୁ ପ୍ଲାଣ୍ଟକୁ ଆମେ ଜଣେଇଥିଲୁ। ପ୍ଲାଣ୍ଟ ବାଲା ଗୋଟେ ବି ଡିସ୍କସନ୍ ଆମ ସହିତ କରିନାହାନ୍ତି। 30 ତାରିଖ ମଧ୍ୟରାତିରେ ଆମର ବନ୍ଦ ଡାକରା ଦିଆହେଇଥିଲା, ତାକୁ ଆମେ ପୁରା ସମର୍ଥନ କରୁଛୁ।
30 ତାରିଖ ମଧ୍ୟରାତ୍ରିରୁ ଷ୍ଟ୍ରାଇକ୍ ଲାଗି ଘୋଷଣା କରିଥିଲୁ। ଆମର ଏଇ ଷ୍ଟ୍ରାଇକ୍ ଘୋଷଣାକୁ ସମସ୍ତ ଟ୍ରକ୍ ମାଲିକମାନେ ସହଯୋଗର ସହିତ ଯେଉଁ 9ଟି କଲେରୀ ଅଛି ଆମର ଲୋଡ଼ିଂ ପଏଣ୍ଟ, ସବୁ କଲେରୀ ଆଜି ଲୋଡ଼ିଂ କାର୍ଯ୍ୟ ବନ୍ଦ ଅଛି ଏବଂ ସମସ୍ତ ମାଲିକମାନେ ଏହି ବନ୍ଦକୁ ସହଯୋଗ କରିଛନ୍ତି।